Friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସବୁ ବହୁତ ଭଲ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ସକାଳୁ ଆମର ଆଜି ହେଇଥିଲା ଚକୁଳି। ସେମାନେ ସବୁ ଚକୁଳି ପିଠା ଆଉ ବୁଟ ଡାଲି ତରକାରୀ ଥୁଆ ହେଇଥିଲା ଫ୍ରିଜରେ, ସେମାନେ ସବୁ ଖାଇଛନ୍ତି। ଆଉ ମୁଁ ଖାଇଛି ପିଆଜ ପକା ଚକୁଳି। ଆଉ ମୋତେ ତରକାରୀ ଫରକାରୀ ସକାଳୁ ଏତେ ଖାଇବାକୁ ଭଲ ଲାଗେନି। ଆଉ ମୁଁ ଖାଇଛି ପିଆଜ ପକା ଚକୁଳି, ଲଙ୍କା, ପିଆଜ, ଭୃସଙ୍ଗ ପତ୍ର ଏମିତି ଦେଇକିରି କାଟିକିରି ଖାଇଛି। ଆଉ ଆଜି ଆମେ ସକାଳୁ ସକାଳୁ ବାହାରିଛୁ, ରେଡ଼ି ହେଇଯାଇଛୁ ମୁଁ ଆଜି ସକାଳୁ। ଆଉ ବାହାରିଛୁ, ଯାଉଛୁ ଆଳୁ ଆଣିବ, ଆଳୁ ନାହିଁ ଘରେ। ଆଉ ବର୍ଷା ପ୍ରବଳ ହେଉଛି, ମୁଁ ଦେଖେଇ ଦେଉଛି। ଏଇ ବର୍ଷାରେ ବି ଭିଜି ଭିଜିକି ଯିବାକୁ ଅଛି, ଆଳୁ ଆଣିବାର ଅଛି। ଅଲରେଡ଼ି ବର୍ଷା ଷ୍ଟାର୍ଟ ହେଇଗଲାଣି। ଏଇ ବର୍ଷା ବନ୍ଦ ନହେଲା ପର୍ଯ୍ୟନ୍ତ ଯାଇପାରିବାନି। ଏଇ ନା ନା, ଏଇଟା ଛାଡ଼ି ନ ଛାଡ଼ିଲା ପର୍ଯ୍ୟନ୍ତ ଯାଇହେବନି। ଆଉ ଏମିତି ବର୍ଷାରେ ଚାଲିଛି, ଆମେ ଯାଉଛୁ ହେଲେ ମାର୍କେଟକୁ। ବାବୁ ବର୍ତ୍ତମାନ ରେଡ଼ି ହେଇକି ସବଜିର ବ୍ୟାଗ୍ ଗୁଡ଼ାକ, ମାନେ ପରିବାର ଯେଉଁ ବ୍ୟାଗ୍ ଗୁଡ଼ାକ ଖୋଜୁଛନ୍ତି। ପରିବା ବ୍ୟାଗ୍ଟା ଏଇ ଭିତରେ ଅଛି। ଆଉ କ'ଣ ଦରକାର? ଗୁଡ଼ର ସେ ଓଭେନ୍ ଉପରେ ଅଛି। ଆଉ ଯାଉଛୁ ଗୁଡ଼ ଟିକେ ଆଉ ଚାଉଳ ଆସିଯାଇଛି, ଖାଲି ଆଳୁ ଆସିବ, ଗୁଡ଼ ଆସିବ, ଆଉ କ'ଣ ଗୋଟେ ଗୋଟେ ଜିନିଷ ଆଣି, ପଣସ ଟିକେ ଖାଇବାକୁ ଇଚ୍ଛା ହେଉଛି, ଟିକେ ପଣସ ଆଣିକି ଏମିତି ପଳେଇ ଆସିବୁ। ଗୁଡ଼ ବେଶୀ ଆଣିବିନି, ବର୍ଷାରେ ନଷ୍ଟ ହେଇଯିବ। ଆଉ ଦେଖୁଛୁ, ଯାଉଛୁ ଆଣିକି ଯାଇକି ଇଏ ଆସୁଛୁ। ରେଡ଼ି, ଯିବା।
বর্ষাটা একটু বন্ধ হলে বেরোবে না, এখনই বেরিয়ে পড়বে?
ଟିକେ ବର୍ଷାଟା ମୁଁ କହୁଛି ଟିକେ ବନ୍ଦ ହଉ। ହେଁ, ପ୍ରଚଣ୍ଡ ବର୍ଷାରେ ହିଁ ଆମକୁ ଆଜି ଭିଜି ଭିଜିକି ଯିବାର ଅଛି। ଆଉ ଏମିତି ଡ୍ରେସଟା ପିନ୍ଧିଦେଇଛି ଯେମିତି ଆମେ ଦୁଇ ଜଣ ଯାକ ଆଜି ଥ୍ରୀ ଫୋର୍ଥରେ, ଯେମିତି ଓଦା ହେଲା ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ସେ ମୋଟା କିଛି ଜିନ୍ସ ଫିନ୍ସ ପିନ୍ଧିଲା ନା, ଭିଜିଗଲେ ଭାରି ଅସୁବିଧା ଶୁଖେଇବାକୁ ହେଲେ। ଅଲରେଡ଼ି ବେଡ଼ସିଟ୍ ପଡ଼ିଯାଇଛି, କଚା ହେଇନି। ମୁଁ ତାକୁ କହିଛି ସର୍ଫ ଟିକେ ଦେଇଦେବ, ଛୋଟ ଝିଅ, ଟିକେ ସର୍ଫ ଦେଇଦେବ। ହଉ ଚାଲନ୍ତୁ, ଚାଲି ଯିବା ବଜାରକୁ। ଦେଖୁଛି କେତେ ଦୂର ଭିଡ଼ିଓ କରିପାରିବି, ତଥାପି ନେଇକି ଯାଉଛି। ଯଦି ଆସିଲା ଗୋଟେ ଗୋଟେ ଭିଡ଼ିଓ ଦେବି, ନାହିଁ ତ ନାହିଁ, ଦେଇପାରିବିନି। ଯାହା ହେବ ଦେଖାଯିବ। ଆମେ ନା ଆସି ଗ୍ୟାରେଜରେ ବର୍ତ୍ତମାନ, କିନ୍ତୁ ଗାଡ଼ି ଚାବି ପାଇଁ ବାବୁ ଫେର ଗଲେଣି। ଗାଡ଼ି ଚାବିଟା ଛାଡ଼ି ଦେଇକିରି ପଳେଇ ଆସିଛନ୍ତି। ସେ ଆସିଯିବ। ଆଉ ଏମିତି ଅବସ୍ଥା, ବର୍ଷାରେ ସବୁ କିଛି ଧରିକିରି ଆସିବାକୁ ନା, ଏମିତି ଗୁଡ଼ ଡବା ଆଣିକିରି ଆସିବାକୁ ପଡ଼େ। ଆମର ଏଇ ଡବାରେ ଗୁଡ଼ ରହେ। ଆଉ ପରିବାପତ୍ର, ରେନକୋଟ୍ ଏସବୁ ଧରିକିରି ଯାଇକି ବଜାର କଲାବେଳକୁ ବହୁତ ଅସୁବିଧା ହୁଏ। ସବୁ କିଛି ଧରି ତାପରେ ବଜାର କରିବା, ତାପରେ ଭିଡ଼ିଓ ସୁଟିଂ କରିବା ତ ବହୁତ କଷ୍ଟ ହେବ। ତଥାପି ମୁଁ କରିବି, ଯେତିକିଟା ପାରିବି କରିବି, କାରଣ ବ୍ୟାଗ୍ରେ ଅଲରେଡ଼ି ଭ୍ୟାନିଟି ଜାଣି ଜାଣିକି ନେଇଛି। ଭ୍ୟାନିଟିରେ ମୁଁ ଗୋଟେ ପଲିଥିନ୍ ରଖିଛି, ପଲିଥିନ୍ ନେଇକି ଯାଉଛି। ଦେଖାଯାଉ, ଚାଲନ୍ତୁ ଯିବା। ଆମେ ଯାଉଛୁ କେଉଁ ବଜାର ଯାଉଛୁ? ଶୁଆ ବଜାର ନା କ'ଣ ଯାଉଛୁ। ଆଉ ଆମର ଆସିଗଲା ଗାଡ଼ିର ଚାବି। ଏବେ ଆମର ଫେର ଗୋଟେ ଜିନିଷ ଛାଡ଼ି ଦେଇ ଆସିଛୁ, ଯେଉଁଟା ଛତା। ଛତାଟା ବି ନିହାତି ଦରକାର। ଆଉ ଏବେ ଆମେ ଆସିଛୁ ପେଟ୍ରୋଲ ପମ୍ପରେ, ହାୱା ଚେକ୍ କରିବୁ, ମାନେ ଗାଡ଼ିର ହାୱାଟା ଚେକ୍ କରିକି ତାପରେ ବାହାରୁଛୁ ପୁରା। ଏଇ ରୋଡ଼ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଆମେ ଫାଷ୍ଟ ଥିଲୁ ଆସି, ମାନେ ଯେତେବେଳେ ଓଡ଼ିଶାରୁ ଆସିଲୁ ଏଠି ହିଁ ଥିଲୁ। ଆଉ ଏଇ ଜାଗାଟା ମୁଁ ଦେଖେଇ ଦେଉଛି, ଏଠି ମେଟ୍ରୋ ତିଆରି ହେଉଛି, ତ ସେଇଥିପାଇଁ ଏମିତି ମାନେ ସାଇଟ୍ ଗୁଡ଼ାକରେ ଯେଉଁ ଟିଣ ବାଡ଼ ଗୁଡ଼ାକ ରହିଛି, ସେଗୁଡ଼ା ସବୁ ବନ୍ଦ ହେଇକିରି ଏଠି ମେଟ୍ରୋ ତିଆରି ହେଉଛି। ମୁଁ ଆଗରେ ବି ଆପଣମାନେ ଚାଲନ୍ତୁ ମୋ ସାଥିରେ, ଦେଖେଇ ଦେଉଛି। ଏଠି ଗୋଟେ ଷ୍ଟେସନ୍ ହେବ ବୋଧେ, ସେଥିପାଇଁ ଏଇଟା ମାନେ ବଡ଼ ଆକାରରେ ହେଉଛି। ବାକି ତକ ତ ସେମିତି ନେଇଯାଉଛନ୍ତି, ଫ୍ଲାଇଓଭର ଟାଇପ୍ର କରିକି ନେଇଯାଉଛନ୍ତି। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର, ମାନେ କେମିତି ହେଇଛି, ଏମିତି ତିଆରି ହେବ ମେଟ୍ରୋଟା। ଦେଖିପାରୁଛନ୍ତି, ପୁରା ଗୋଟେ ଲାଇନ୍ ଦେଇ ମେଟ୍ରୋଟା ଯାଉଛି। ଏଇଟା ହେଉଛି ନ୍ୟୁ ଟାଉନ୍ ମେଟ୍ରୋ। ଆଉ ଏଠି ଦେଖନ୍ତୁ, ଜ୍ୟୋତି ବସୁ ଥିଲେ ଏଠି। ହଁ, ସଲ୍ଟଲେକ୍ ଭିତରେ ଏଇଟା କେତେ ବଡ଼ ବଡ଼। ଆଉ ମୁଁ ଏ ରୋଡ଼ର ଭିଡ଼ିଓ ଆପଣମାନଙ୍କୁ ଦେଉଛି। ଏଇଟା ସିଟି ଅଫ୍ ଜୟ ନା କାଲକାଟାଟା, ତ ମୁଁ ରୋଡ଼ର ଭିଡ଼ିଓ ଏଇଥିପାଇଁ ଦେଉଛି, ଏତେ ସୁନ୍ଦର ସୁନ୍ଦର ଜିନିଷ ଅଛି ନା, ଆପଣମାନେ ଦେଖିଲେ ମାନେ ଭଲ ଲାଗିବ। କିନ୍ତୁ ମୁଁ ଯେହେତୁ ଜଲ୍ଦି ଅଛି, ସେହେତୁ ମୁଁ ଠିଆ ହେଇକି ଦେଖେଇ ପାରୁନି। ଆଉ ଗୋଟେ ଦେଖନ୍ତୁ, ଏଠି ନା ଲୁଜ୍ ପଣସ ମିଳେ, ଯେଉଁଟା ମୁଁ ଓଡ଼ିଶାରେ ଦେଖିନି। ମାନେ କେତେ ବର୍ଷା ଆସୁଛି, ମାନେ କହିବା କଥା ନାହିଁ।
ଗୋଟେ ଖରା ଯେ ପ୍ରଚଣ୍ଡ ହେଉଛି, ଖରାଟା ଭାରି କାଟୁଛି। ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା ଶୁଆ ବଜାର ନା? ପହଞ୍ଚି ଯାଇଛୁ। ଆଉ ଫାଇନାଲି ଆମର ମାଛ ନେବା ହେଇଗଲା ଆସି। ତ ମୁଁ ଏଠି ଗୋଟେ ଜିନିଷ ଦେଖେଇ ଦେଉଛି। ବାବୁଙ୍କର ମା ଥିଲେ ଏଠି ଜବ୍ କରିଥିଲେ, ମାନେ ମୋ ଶାଶୁ ଯିଏ ଏଠି ପୋଷ୍ଟାଲରେ ସେ ଗ୍ରାଜୁଏଟେଡ଼ ଅଫିସର ଥିଲେ, ଏଇଠି ହିଁ ଥିଲେ ସେ। ଏଠି ଦେଖନ୍ତୁ, ପୁରା 30 କିଲୋମିଟର ବୋଧେ ଆମେ ଆସିଛୁ କି 25 କିଲୋମିଟର ଆସିଲା ପରେ ଆମେ ଗୁଡ଼ ନେଇଛୁ। ଫାଇନାଲି ଗୁଡ଼ ନେବା ଆରମ୍ଭ ହେଉଛି। ଆଉ ଗୁଡ଼ ଆମେ 1 କେଜି ନେବୁ। ଏ ଦୋକାନୀ କହିଲେ ଯେ ନଷ୍ଟ ହେଇଯିବ, ଆପଣ 2 କେଜି ନିଅନ୍ତୁନି, ନହେଲେ ଆମର ଏଇଟା 2 କେଜି ଡବା।
না না, ও তো দুদিনের পরে হয়ে যাবে।
1 କିଲୋ ନେଇଯାଉଛୁ, ଫେର ପଛରେ ଆସିକିରି ଫେର ଆଉ 1 କେଜି ନେଇଯିବୁ ବରଂ। ନହେଲେ କ'ଣ ପାଣି ଫାଟିଯିବ ବୋଲି କହୁଛନ୍ତି, ଗୁଡ଼ ସ୍ମେଲ୍ ହେଇଯିବ, ପାଣି ଫାଟିଯିବ, ଏଇ ଟାଇପ୍ର କ'ଣ କହୁଛନ୍ତି। ଦେଖାଯାଉ, 1 କେଜି ନେଇକି ଯାଉଛୁ।
না না না, দিচ্ছি, একজনকে দিচ্ছি।
আমি বলছি 1 କିଲୋ হয়ে যাবে?
না না, আরো করবে, হয়নি তো।
ଆଉ ଏଠୁ ଆମେ ଜିଲାପି ସିଙ୍ଗଡ଼ା ନେଇକି ଯାଉଛୁ, ଘରେ ଖାଇବୁ। ଆଉ ଏବେ ଆସି ପହଞ୍ଚିଗଲୁ ଆମେ ଆଳୁ ନେବାକୁ ହାତୀବାଗାନ ବଜାର। ଏଇଟା ହେଉଛି ହାତୀବାଗାନର ବଜାରଟା। ଆଉ ଦେଖିପାରୁଥିବେ ଏ କେତେ ବଡ଼ ବଜାର, ବିଶାଳ ବଡ଼ ବଜାର ଏଇଟା। ଆଉ ମୋତେ ରାସ୍ତାରେ ନା ମୁଁ ଟିକିଏ ଫୋନ୍ଟାକୁ ଉପରେ ନେଇକି ଚାଲୁଛି। ଆପଣମାନେ ଦେଖିଦିଅନ୍ତୁ ଏଠି ବଜାର, ଆଇଡ଼ିଆ ନେଇଯାଆନ୍ତୁ, କାରଣ ମୋତେ ଡର ଲାଗେ କୁକୁଡ଼ା ଫୁକୁଡ଼ା ମରା ହେଉଥାଏ, କିଛି ଖାସି ଫାସି କ'ଣ ମରା ହୁଏ ବୋଧେ, ମୋତେ ଡର ଲାଗେ, ସେ ଟଙ୍ଗାଟଙ୍ଗି ହେଇଥାଏ, ମୋତେ ମାନେ ଭଲ ଲାଗେନି ବୋଲି ମୁଁ ଭିଡ଼ିଓଟାକୁ ଏମିତି ହିଁ ଚଲାଉଛି। ଆପଣମାନେ ଟିକେ ଦେଖି ନିଅନ୍ତୁ। ଏମିତି ବଡ଼ ବଡ଼ ମାଛ ଗୋଟେ ଗୋଟେ ଜାଗାରେ, ମାନେ ମଟନ୍ ଗୋଟେ ଗୋଟେ ଜାଗାରେ, ଚିକେନ୍ ଏମିତି ସବୁ ଥାଏ, କିନ୍ତୁ ମାଛ ଲାଇନ୍ ଏଇଟା। ତ ମୋତେ ଟିକେ ଘୃଣା ଲାଗୁଛି, ତେଣୁକରି ମୁଁ ଏମିତି ନେଇକି ଯାଉଛି। ଆପଣମାନେ ଦେଖିଦିଅନ୍ତୁ। ପୁରା ବହୁତ ବଡ଼ ବଜାର ଏଇଟା। ଏବେ ମୁଁ ରାସ୍ତା ପାଇଲିଣି। ବାବୁ ମୋତେ ଟିକେ ରାସ୍ତା କରି କରିକି ନେଇକି ଯାଉଛନ୍ତି, କାରଣ ମୁଁ କ୍ୟାମେରାକୁ ଚାହିଁଛି ଆଉ ତଳକୁ ଚାହିଁ ଚାହିଁ ଯାଉଥିଲି। ମୁଁ ଏଇ ରାସ୍ତାଟା ଭୁଲିଯାଏ। ସବୁର ନା ଗୋଟେ ଲାଇନ୍ ଅଛି, ସବୁ ଲାଇନ୍ରେ ଲାଇନ୍ରେ ହୁଏ। ଗୋଟେ ଲାଇନ୍ରେ ଚିକେନ୍, ଗୋଟେ ଲାଇନ୍ରେ ମାଛ, ଗୋଟେ ଲାଇନ୍ରେ ଚାଉଳ, ଏମିତି ସବୁ ସବୁ ପ୍ରକାର ଜିନିଷ ମିଳେ। ପଛରେ ଯେଉଁଟା ଦେଖାଉଛି, ଦେଖିପାରୁଥିବେ ଯେ ବୟସ୍କ ଲୋକଟା ଠିଆ ହେଇଛି। ଏଠି ନା ଲଟେରୀ ଖେଳ ହୁଏ। କେତେ ସାରା ଲଟେରୀ, ମାନେ ମୁଁ ଦେଖେଇ ଦେଉଛି ଟିକେ ପାଖକୁ ଯାଇକି, କେତେ ସାରା ଲଟେରୀ ଏଇଠି ଥୁଆ ହେଇଛି, ମାନେ ବସ୍ତାରେ ବନ୍ଧା ହେଇକି ଥୁଆ ହେଇଛି, ଅବସ୍ଥା ଏମିତି। ଆଉ ଏଇଠି ଆମେ ଆସିକି ସେଇ ଶୁଆ ବଜାରରୁ ଆସିକି ପହଞ୍ଚିଲୁ ହାତୀବାଗାନରେ। ତାପରେ ଏବେ ଯିବୁ ଘରକୁ। ଏ ଜିଲାପି ସିଙ୍ଗଡ଼ା ଫିଙ୍ଗଡ଼ା କିଣା ହେଇଯାଇଛି ଆମର। ଆଉ ଖାଇଲୁନି, ସେଠି ଠିଆ ହେଇକିରି ଖାଇଲୁନି, ଘରେ ଯାଇକି ଯାହା କରିବୁ। ବର୍ଷା ପ୍ରବଳ ଜୋରେ ଆସିସାରିଲାଣି, ଦେଖିପାରୁଥିବେ ୱେଦର, ବର୍ଷା ପ୍ରଚୁର ଜୋରେ ଆସିଲାଣି। ତ ଆମେ ଘରୁ ଅଭିମୁଖେ ଯାତ୍ରା କରୁଛୁ। ଆଉ ଆମେ ଯିବାକୁ ବାହାରିଛୁ, ଜଷ୍ଟ ଆରମ୍ଭ ହେଇଗଲା ବର୍ଷା, ଜଷ୍ଟ ଆରମ୍ଭ ହେଲା ବର୍ଷା। ଠିଆ ହେବାକୁ ବାଧ୍ୟ ହେଲୁ, ସାଇଡ଼୍ରେ ଆସି ଠିଆ ହେଇଛୁ। ସେତିକି ତ ଓଦା ହେବାକୁ ପଡ଼ିବ ଆଜି ଲାଗୁଛି, ଭିଜିବାକୁ ପଡ଼ିବ ଆଜି। ରେନକୋଟ୍ ଆମେ ଆଣିଛୁ, ଛତା ରେନକୋଟ୍ ସବୁ ଆଣିକିରି ଆସିଛୁ। ଭିଜି ଭିଜି ଚାଲ ଯିବା ନା ଭିଜି। ଆମେ ଏଇ ସାଇଡ଼୍ରେ ଆସି ଠିଆ ହେଇଛୁ। ଆଉ ଏମିତି ଚାଲିଛି ବର୍ଷା। ଡାକୁ ତସ୍କର ସିଂ ଏ ପଛପଟେ। ଏ ଡାକୁ, ଡାକୁ ତସ୍କର ସିଂ, ତମ ନାଁ ଡାକୁ ତସ୍କର ସିଂ। ବର୍ଷାରେ ମୁଁ କହୁଛି ଚାଲ ଭିଜି ଭିଜି ଯିବା, ରୋମାନ୍ସ କରି କରିକି ରାସ୍ତା ଯାକ ଯିବା। ତମେ ରାଜି ଅଛ? ଚାଲ ଯିବା ଭିଜିବା। ଆରେ ମୋ ବ୍ୟାଗ୍ ଅଛି, ପଲିଥିନ୍ ଅଛି। ଓହୋ, ଦେଖୁଛି, ଯାଉଛି ଭିଜି ଭିଜି ଯିବି, ଇଚ୍ଛା ତ ହେଉଛି, ଯାଉଛି ଭିଜି ଭିଜି, ଚାଲ ଭିଜି ଭିଜି ଯିବା। ଟିକେ କମିବ, କମିଲେ। ଆଚ୍ଛା ହଉ, ଆମେ ତାହେଲେ ଭିଜି ଭିଜି ଯାଉଛୁ, ଦେଖାଯିବ ଯାହା ହଉ। ଆଉ ଦେଖନ୍ତୁ କି ବର୍ଷା, ବାବାରେ, ପୁରା ନଦୀ ହେଇଯାଉଛି ରାସ୍ତା ଯାକ। ପହଞ୍ଚିଲୁ ଘରେ। ଆଉ ଘରେ ପାଇଛି ଫ୍ରିରେ ଗୋଟେ ଜିନିଷ, ରାସ୍ତାରେ ଆଣିକିରି ଆସିଲୁ। ଆଉ ଫ୍ରିରେ ମିଳୁଥିବା ଜିନିଷ ତ ଆପଣମାନେ ଜାଣିଥିବେ, କେହି ବି ଛାଡ଼ନ୍ତିନି। ତ ଫ୍ରିରେ ଆଜି ପାଇଛୁ କ'ଣ ଦେଖନ୍ତୁ, ଫ୍ରିରେ ପାଇଛୁ ସଜନା ପତ୍ର। ଏତେ ସାରା ସଜନା ପତ୍ର ଫ୍ରିରେ ପାଇଲୁ, ତ ନେଇ ଆସିଲୁ। ବାବୁ ବର୍ତ୍ତମାନ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରୁଛନ୍ତି, ଆଉ ମୁଁ ଯାଉଛି ଡ୍ରେସ୍ଟା ଚେଞ୍ଜ କରୁଛି, ତାପରେ ଖାଇବୁ ଟିକେ। ହଁ, କାରିପତା ବି, କାରିପତା ମାନେ ଭୃସଙ୍ଗ ପତ୍ର। ଦେଖନ୍ତୁ, ଏସବୁ ଫ୍ରିରେ ଆମକୁ ମିଳିଲା।
ତ ଏତେ ସାରା ପୁରା ଭୃସଙ୍ଗ ପତ୍ର ଦେଖିପାରୁଛନ୍ତି। କ'ଣ କରିବି କେଜାଣି, ଚଟଣି ଫଟଣି କରିବି ନହେଲେ ଭୋଜି କରିବି। ଆଉ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆସିବେ ଭୋଜି ଖାଇବାକୁ। ଆପାତତଃ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ଆଉ ରହୁଛି, ବାଇ।